ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ସମସ୍ତେ ବି ଭଲସେ ଅଛୁଁ। ଯେତେବେଲେ ବି କରୋନା ଲାଗି ଯେତେବେଲେ ବି ଘରୁ ବାହାରକେ ଯାଉଛନ୍, ସେତେବେଲେ ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍, ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ଆଜି ଚାଲୁନ୍ ବୁଲେଇ ନେମି ଆମର ବାରିଆଡ଼ ଅଥବା ଗାର୍ଡେନକେ, ଯେନ୍ଟାକି ଆପଣମାନେ ଦେଖିପାରିବେ ମୋର୍ ସାଙ୍ଗେ। ଚାଲୁନ୍ ଆସୁନ୍, ଆପଣମାନଙ୍କୁ ଦେଖାମି ମୁଇଁ। କେତେ ଗଛ ମାନେ ବଡ଼ ବଡ଼ ହେଇଗଲାନ। ବହୁତ ଦିନ ପରେ ଆପଣମାନଙ୍କୁ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ନିଶ୍ଚୟ ଦେଖିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ପହେଲା ଯେନ୍ତା ଦେଖାସି ବଢ଼ଲ ଗଛ, ବଢ଼ଲ ଗଛ ଯେନ୍ଟାକି ସବୁ ଫୁଲ୍ ଝଡ଼ିଗଲାନ। ଆପଣଙ୍କୁ ମୁଇଁ କେଡ଼େ ସୁନ୍ଦର ହିସାବେ ଦେଖିଥିଲି ବଢ଼ଲ ଆମରଟା ଫଲବା ବୋଲିକିରି, କିନ୍ତୁ ସେଟା କାହିଁ ଫଲତା, ସବୁ ଝଡ଼ିଗଲାନ। କାହିଁ କାହିଁ ଗଲା ଯେ କିଏ ଜାନେ। ସବୁ କିଛି କିଛି ଆର୍ ଫୁଲ୍ ଗୁଟେ ବି ନାଇଁନ, ଖାଲି ଗଛ ବଢ଼ି ଯାଇଛି। ଦେଖୁନ୍, ଏଇଟା ଆମେ ଗମଲାରେ କେନ୍ତା ଭେଣି ଗଛ ଯୋଗେଇଛୁଁ ଯେ ଆର୍ କେତେ ବଡ଼ ବଡ଼ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏଇଟା କଷି ହେଇଛେ। ଏଇଟା ଗୋଟେ ଫୁଲ ତ ନି ଫୁଟବାର୍ ତାଲ୍, କିନ୍ତୁ ଫୁଲ ଫୁଟବା। ଏଇଟା ଗୋଟେ, ଏଇଟା ଗୋଟେ ଦେଖୁନ୍, ଏଇଟା ମାନେ ଏଇଟା ବି ହେଇଛେ। ଯଦି ଯେନ୍ ଦିନ ଫୁଲ ଫୁଟବା, ଫଲ୍ ହେବା, ସେଦିନ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗୋଟେ ଗମଲାରେ ଯୋଗେଇଛୁଁ, ଚାରିଟା ଗଛ ହେଇଛେ ଏଇ ଜାଗା ଠାନେ। ଗୋଟେ ଗମଲାରେ ଏଇଟା ଚାରିଟା ଗଛ ହେଇଛେ। ଆଉ ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ ଗମଲା ଅଛି ଯେନ୍ଟା କି ଚାରିଟା ଗଛ ହେଇଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ଭେଣି ଗଛ। ଆପଣମାନେ ଏଇଟା ଦେଖିପାରୁଥିବେ ଭେଣି ଗଛ। ଆରୁ ଏଇଟା ଫୁଲ୍ ନିହେ ଫୁଟେ, ଫୁଟବା କିନ୍ତୁ ଜହ ହଲାହୁଲି ନାଇଁ କରୁଁ, କାହେଲେ କି ତଲାଡ଼େ ଯଦି ଢସ୍କି ଯିବା ବେଲେ ଫେର୍ ଗଛ ଉପଡ଼ି ଆଇବା। ଇଟା ଦେଖୁନ୍, କେତେଟେ ଭେଣି ଗଛ ଜଗା ହେଇଛେ ଯେ ସେ ଲାଇନ୍ରେ ଗୁଟେ ହେଟା ଜଗା ହେଇଛେ, ଆଉ ଏଇ ଲାଇନ୍ରେ ଏଇଟା ଗୁଟେ ଜଗା ହେଇଛେ, ଯେନ୍ଟା କି କିଛି ନି ହେଲେ ବି ଆଣ୍ଠୁ ଆଣ୍ଠୁ ଡେଙ୍ଗା ହେଲାନ। ଆପଣମାନେ ଦେଖିପାରୁଥିବେ। ଯାଉ। ଇଆଡ଼େ ଦେଖୁନ୍, ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଫାର୍ଷ୍ଟ ଭିଡ଼ିଓରେ ଯେନ୍ଟା ଗାର୍ଡେନ ଟ୍ରିପ୍ ଭିଡ଼ିଓ, ସେଥିରେ ଆପଣମାନେ ଦେଖିପାରୁଥିବେ ଇ ଗଛ ମାନେ କେଡ଼େ ଛୋଟ ଛୋଟ ହେଇଥିଲା। ଏବେ ଦେଖୁନ୍, ଯେନ୍ଟା ଏଡ଼େ ହେଇଥିଲା, ଏବେ କେତେ ଡେଙ୍ଗା ହେଇଗଲାନ ଯେ ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼କେ ଆସୁନ୍, ଦେଖିବେ। ଦେଖୁନ୍, ଇଟା ବାଇଗଣ ଫଲିଛେ କେନ୍ତା ଯେ। ଦେଖୁନ୍, ଇଟା ଜହ ବଡ଼ ବଡ଼ ନି ହେବାର୍, କିନ୍ତୁ ବାଇଗଣ ଭଲଟା ଏ। ଆଉ ଏଇଟା ଦେଖୁନ୍, ଲେମ୍ବୁ ଗଛ ଜେଡ଼େକେ ସେଡ଼େ ହେଇଛେ, କିନ୍ତୁ ଫଲ୍ ଫଲିଛେ। ଦେଖି ଆସୁନ୍ କେତେଟେ ଲେମ୍ବୁ ହେଇଛେ ଯେ। ଆଦେ ଦେଖୁନ୍, ଯଦି ବାଇଗଣ ଗଛ ଦେଖୁଛନ୍ ବେଲେ ଦେଖୁନ୍, ଏଥିରେ ଫଲ୍ ଫଲୁଛେ ଗୁଟେ ଗୁଟେ। କେତେବେଲେ କେନ୍ଠାନେ କେନ୍ଟା ଗୁଟେ ଗୁଟେ ଫଲୁଛେ। ଆମର୍ ବାବୁର ଏଡ଼େ ଡେଙ୍ଗା ତ ହେଇଗଲାନ ଗଛ, ବାବୁନୁ ଡେଙ୍ଗା ହେଇଗଲାନ ଗଛ। ଆପଣମାନେ ଦେଖିପାରୁଥିବେ। ଦେଖୁନ୍। ଦେଖୁନ୍, ଆମର୍ ବାବୁନୁ ବି ଗଛ ଜହ ଡେଙ୍ଗା ହେଇଗଲାନ। ଏଇଟା ଫୁଲ ଫୁଟିଛେ, ଦେଖିପାରୁଥିବେ। ଏଇଟା ଦେଖୁନ୍ କଙ୍କରୋ ଗଛ, କିନ୍ତୁ ଏନ୍ଦାଟା ମାଇଟା ତ ନାଇଁ, ସେ ଫଲ୍ ନାଇଁ ଫଲେ ଏଥିରେ, ଖାଲି ଗଛ, ଖାଲି ଶାଗ୍ ଖାଇପାରମୁ ଆମେ। ଆଉ କଦଲୀ ଗଛ ଦେଖୁନ୍, କେଡ଼େ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାନ ଯେ। ପତର୍ ମାନେ କେଡ଼େ କେଡ଼େ ହେଇଛେ ଦେଖୁନ୍, କେଡ଼େ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ବର୍ଷା ଟିକେ ଟିକେ ହେଇଛେ, କେନ୍ତା ପାଏନ୍ ପଡ଼ିଛେ ଯେ ଟିକେ ଦେଖି ଆସନ୍ ଇଆଡ଼କେ ଟିକେ, ଜାନିପାରବେ। ଦେଖି ଆସନ୍ ଇଆଡ଼େ, ପାଏନ୍ ପଡ଼ିଛେ ଦେଖୁନ୍। ଆରୁ ବର୍ଷା ଟିକେ ଟିକେ ହେଇଥିଲା ଇହାଦେନି ବେଲେ କେନ୍ତା ସୁନ୍ଦର ଦିଶୁଛେ ଯେ। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା କଦଲୀ ଗଛ ଏନ୍ତା ପାଏନ୍ ପଡ଼ିଥିବା, ଏନ୍ତା ହଲେଇ ଦେବେ ବେଲେ ପଲଟି ଆଇବା ଯେ। ଇଟା ଦେଖୁନ୍, କେନ୍ତା କେନ୍ତା ପଲେଇ ଆଇବା ପାଏନ୍ ଯେ ଦେଖୁନ୍। ଇଟା ପୁରା ତାମାନେ ପୁରା କେତେ ସୁନ୍ଦର ପାଏନ୍ ପଡ଼ିଯାଏସି ଇଟା। ଆଉ ଦେଖୁନ୍, ହଲେଇ ଦେବେ ବେଲେ ଟିକେ କେତେ ବଡ଼ ବଡ଼ ହେଇଛେ ପତର୍, କେତେ ସୁନ୍ଦର ହେଇଛେ ଗଛ, ଭଲ୍ ହେଲାନ। ଦେଖୁନ୍ କାଣା ହେବା ଯେ ପଛକେ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଇଟା ଦେଖୁନ୍, ଆଉ ମନ୍ଦାର ଫୁଲ୍ ଗଛ। ଇ ମନ୍ଦାର ଫୁଲ୍ ବଢ଼ିଆ ସୁନ୍ଦରଟା ଫୁଟ୍ସି। ଦେଖି ଆସୁନ୍, ଏଠାନେ କଢ଼ ମାନେ ହେଇଛେ। ଏଇଟା ଦେଖିପାରୁଥିବେ, ଏଇଟା କଢ଼ ହେଇଛେ। ଆଉ ଇଆଡ଼େ ବି ଏଇଟା କଢ଼ ହେଇଛେ। ଆଉ ଗୋଟେ ମନ୍ଦାର ଦେଖୁନ୍, ଏଇଟା ପିଙ୍କ କଲର୍ର ମନ୍ଦାର ଫୁଲ ଫୁଟିଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ବନେ ଫୁଲ ଫୁଟୁଛେ ଏବେ। ଦିନକ ଦୁଇଟା ତିନିଟା ବାହାରୁଛେ ନ। ଇଆଡ଼େ ଦେଖୁନ୍ ଆଦେ, ଏଇଟା ଗୋଟେ ଝଡ଼ି କରି ପଡ଼ିଛେ। ଏଇଟା କଢ଼ ମାନେ ହେଇଛେ ଦେଖୁନ୍। ଆସୁନ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାମି, ଯେନ୍ଟାକି କଙ୍କରୋ ଗଛ। ଆମର୍ ଆପଣ ଛୋଟ ଥିଲା ବେଲକେ ଗୋଟେ ଗମଲାରେ ଥିଲା, ଦେଖିଥିବେ। ଇହାଦିନି ଇଟା ଆମେ ତଲେ ସିଫ୍ଟ କରିଦେଇଛୁଁ। ଆରୁ ଇଟା ଦେଖୁନ୍, କଙ୍କରୁ କେଡ଼େ ହେଲାନ ଯେ। ଇଟା ମାଇ ଗଛ ଏ, ଏଇଟା କଙ୍କରୁ ଫଲିଛେ। ଇଟା ଗୋଟେ ଦେଖୁନ୍, ଆଉ ଗୋଟେ ଏଠାନେ ଥିଲା ର ଦେଖଉଛେଁ। ଆଉ ଦୁଇଟା ଏଇଟା ଦେଖୁନ୍, ଦୁଇଟା କଙ୍କରୁ ହେଇଛେ। ଆର୍ ହେଇଛେ କି ନାଇଁ ଯେ ଜଣା ନାଇଁ ପଡ଼ବାର୍, ନାଇଁ ଦିଶବା। ଯେନ୍ଟା ଦିଶଲା। ଦେଖୁନ୍, ଏଇଟା ଛୋଟ ଛୋଟ ହେଇଛେ, ଏଇଟା ଗୋଟେ ହେବା। ଆଉ ଦେଖୁନ୍, କେତେଟି ହେଇଛେ ଯେ, ଦୁଇଟା ତିନିଟା ତ ଫୁଲିଛେ, ବେଶୀ ତ ନାଇଁ ଫୁଲି, କିନ୍ତୁ ଫଲିଛେ। ମକରା ଜାଲ ଗୁଟେ ଗୁଟେ ହେଇଯାଇଛେ। ଏଇଟା ଇହାଦିନି ଟିକେ ଆଇଲି ନି ଆସି ଯେ, ଏଇଟା ଆଜି ସକାଳେ ନି ଆସି, ଇହାଦେ ମକରା ଜାଲ ହେଇଗଲାନ। ହାତ ଯାକି ଲଟକି ଯାଉଛେ। ଏଇଟା କଙ୍କରୋ ଗଛ, ଏଇଟା ବି ଏନ୍ଦ୍ରାଟା ଦେଖୁଥିବେ। ଇଆଡ଼େ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କାକେର ଗଛ, କାକେର ଲହ ଲାଗିଛେ। ଆପଣମାନଙ୍କୁ ଫାଷ୍ଟ ବ୍ଲକରେ ଦେଖେଇଥିଲି, ଯେନ୍ଟାକି ଆମେ ମ୍ୟାଟ୍ ଭରୁଥିଲୁ ମା ପୁଅ ମିଶିକରି। ସେଥିରେ ଏଇଟା ଫାଷ୍ଟ ବ୍ଲକ୍ ତ ନେଇ, ସେକେଣ୍ଡ ନା ଥାର୍ଡ଼ ବ୍ଲକରେ ମ୍ୟାଟ୍ ଭରୁଥିଲୁ ଆମେ, ସେଥିରେ ଏଇଟା କାକେର ଜଗା ହେଇଥିଲା। ଚલો, ଏଇଟା ଦେଖୁନ୍, ଝୁନଗା ଗଛ, ଯେନ୍ଟା ଗମଲାରେ ଏଇଟା ବି ଜଗା ହେଇଛେ। ଏଇଟା ଦେଖୁନ୍, କେନ୍ତା ଏଇଟା ଉପରକେ ଲହ ବାହାରିଲାନ। ଏଇଟା ବାଇ ବାଇ କରି ଏତେ ଦୂର ଇଟା ଲମିଆଲାନ, ଆଉ କେତେ ଦୂର ଚାବବା ଯେ କେଜାନେ, କିନ୍ତୁ ଏଇଟା ଲହ ବାହାରି ସାରିଲାନ। ଆଉ କେତେ ଦିନ ଗଲେ ଫୁଲ ବି ଫୁଟିଯିବା। ଏଇଟା ବି ଝୁନଗା ଗଛ, ଯେନ୍ଟାକି ଲହ ବାହାରିଲାନ ଦେଖୁନ୍, କିନ୍ତୁ ଏଥିରେ ଚାଣ୍ଟି ଟିକେ ଖାଇ ଦଉଛନ୍। ଏଇଟା ଦେଖୁନ୍, ଚାଣ୍ଟି ଖାଇ ଦଉଛନ୍, କେନ୍ତା ହେବା ଯେ କେଜାନେ। ଆଉ ଆମର ଚିଙ୍କିଡ଼ି ଅମୃତଭଣ୍ଡା ଗଛ ଗୋଟେ ଦେଖୁନ୍, ଏଇখানে ଅଛି। ଇଟା ଦେଖୁନ୍, ରାସପଡ଼ା ଶାଗ୍ ଯେନ୍ ବୁନା ହେଇଥିଲା, ତାର ଅବସ୍ଥା କେନ୍ତା ହେଇଗଲାନ। ଆରୁ ନେଇ ଇଟା କରବାର୍ ନ, ନାଇଁ ତୁଲବାର୍ ନ, କେତେ ହେଲେ ଡେଲି ଡେଲି ଖାଇବେ ହେଲେ। ବେଲେ ଏଇଟା ପଡ଼ିଛେ ହେନ୍ତା କିନ୍ତୁ ହେଇଛେ, ଶାଗ୍ ଭଲ୍ ହେଇଛେ ଇହାଦେ ବି। ଇଟା ଦେଖୁନ୍, ଆମର୍ ଘରର୍ ଆମ୍ ଗଛ୍, ଯେନ୍ଟା କି ଏବେ ବି ଆମ୍ ଫଲିଛେ ତେଲ୍, ଆଉ ହଳଦିଆ ହଳଦିଆ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଯୁଡ଼େ ଦେଖୁନ୍, ପୁରା ପାଚିଗଲାନ ବୋଧେ। କହ। ଏଇଟା ଆମର୍ ବାବୁ ସୋରଷୋ ଶାଗ୍ ବୁନିଥିଲା, ଦେଖି ଆସୁନ୍ କେଡ଼େ କେଡ଼େ ଗଛ ହେଲାନ ଯେ, ଏଇଟା ଦେଖିପାରୁଥିବେ। ଏଟା ସବୁ ସୋରଷୋ ଶାଗ୍ ଜଗେଇଛେ ବାବୁ, ବୁନିଥିଲା ସୋରଷୋ। ଏଇଟା ଦେଖୁନ୍, ଆମର୍ ଫୁଲ ଗଛ ମାନେ କେଡ଼େ ବଡ଼ ବଡ଼ ହେଇଗଲେନ ଯେ। ଏଇଟା ମଲି ଫୁଲ ଗଛ, ପହଲା ପହଲା 2-3 ଦିନ ଫୁଟଲା ମଲି ଫୁଲ, ଆର୍ ତାପରେ ନି ଫୁଟବାର୍ ନ। ଗଛ ବି ଭଲ୍ କରି ଗ୍ରୋଥ୍ ନି କରବାର୍, ବଢ଼ା ବଢ଼ି ନି କରବାର୍, ପତର୍ ପୁତ୍ରି ନି ପାଲିବାର୍ଟା, କିନ୍ତୁ ଫଲବା, ସରି ଫୁଟବା। ଏଡ଼େଟେ ହେଇଥିଲା ଗଛ, ଏବେ କେତନି କେତେ ଏଇଟା ପତର୍ ପାଲିଲାନ। ଆଉ ଏଇଟା ଗୋଟେ ଲଟା ଗଛ, ମୁଇଁ ଯେନ୍ଟାକି ଘିଚି ଦଉଛେଁ।
ଏଟା ଦେଖୁନ୍, ଏଇଟା ଆମର ବାବୁ ଛିଡ଼େଇ ଛିଡ଼େଇ କରି ଖାଇ ଦେଇଛି। ଏଇଟା ସବୁ ଏଇଟା ବାବୁ ଛିଡ଼େଇ କରି ଖାଇଲାଟା। ପତର ଛିଡ଼େଇ କରି ପୁରା ତାର ମାନେ ଗୁଟା ରଙ୍ଗୁ ନି ଖାଏ, ଫାଲେ ଫାଲେ ଟିକେ ଟିକେ କରି କରି ଖାଏସି ବେଲେ ଏଇଟା ଏନ୍ତା କରିଦେଇଛି ଏଇଟା। ବାକି ପତର ମାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ହେଇଛି ଯେ। ଏଇଟା ଅରେଞ୍ଜ କଲର୍ର ଗୁଲାପ ଫୁଲ, ଅରେଞ୍ଜ ପିଚ୍ କଲର୍ର, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଟିକେ ଆଉ ଟିକେ ଫୁଟିଗଲା ପରେ ପିଙ୍କ କଲର୍ର ହେଇଯାଉଛେ, ଯେନ୍ଟା ଏଇଟା ଦେଖିପାରୁଥିବେ, ଏଇଟା ପୁରା ପିଙ୍କ ହେଇଯାଉଛେ। ତାପରେ ଆଉ ଟିକେ ଛୋଟ ଥିଲା ବେଲେ ପୁରା ତାର୍ ମାନେ ଆଉ ବହୁତ ସୁନ୍ଦର କଲର୍ ଦିଶୁଛେ, ଅରେଞ୍ଜ ଗେରୁଆ କଲର୍ ଟାଇପ୍ର ଦିଶୁଛେ। ଇହାଦେ ତ ଏଇଟା ଟିକେ ଅରେଞ୍ଜ କଲର୍ ଆଇଲାନ। ଯେନ୍ଟା ଫାଷ୍ଟ କରି ଫୁଟିଥିବା ଫୁଲ୍ ସେତେବେଲକେ ପୁରା ଗେରୁଆ କଲର୍ ଦିଶୁଛେ। ଇଟା ଦେଖୁନ୍, ଇଟା ରେଡ୍ ରୋଜ୍ ଏ, ଲାଲ ଗୁଲାପ ଫୁଲ। ନାଇଁ ନାଇଁ, ଭୁଲ କହିଲି, ଇଟା ଅରେଞ୍ଜ ଏକା, ଇ କଲର୍ର ଏକା ଫୁଟୁଛି, ଇ କଲର୍ର ଏକା, ଇ କଲର୍ର ଏକା ଫୁଟୁଛି। ଇଟା ଲାଲ ଗୁଲାପ ଏ ଆଉ ଇଟା ଧୂପ ଗୁଲାପ ଏ। ଇ ଗଛ ମାନେ ଏଡ଼େ ଏଡ଼େ ଥିଲାରୁ, ଇ ସାଇଜ୍ର ଥିଲାରୁ ଅନା ହେଇଥିଲା। ଏବେ ଦେଖୁନ୍ ବଡ଼ ହେଇଗଲାନ। ହେଲା କେଁ? ଇଟା ଦେଖୁନ୍, ଇ ଜାଗାରେ ଆମର୍ ବାବୁ ଧନିଆ ଗଛ ଜଗେଇଛେ। ଦେଖୁନ୍ କାଣା ହଉଛେ ଯେ, ହେବା କି ନି ହୁଏ ଯେ। ଦେଖୁନ୍ କେନ୍ତା ହେବା ଯେ। ହଉ, ଅମୃତଭଣ୍ଡା ଗଛ ଗୁଟେ ଏଠାନେ ବି ଦେଖିପାରୁଥିବେ। ଆମର୍ ଘରର୍ ଯେନ୍ ଅମୃତଭଣ୍ଡା ଗଛ ଅଛି, ଅମୃତଭଣ୍ଡା ଏଥିରେ କେନ୍ତା ଫଲିଛେ ଯେ। ମୁଇଁ ଦେଖାମି ଆପଣମାନଙ୍କୁ ଗୋଲ ମିର୍ଚା କେନ୍ତା ଫଲିଛେ ଯେ। ଇଟା ଦେଖି ଆସୁନ୍, କେତେ ଗୋଲ ମିର୍ଚା ଇଟା ଫଲିଛେ ଯେ, ଦେଖିପାରୁଥିବେ ଇଟା। ଇଆଡ଼େ ଦେଖୁନ୍, ଇଟା କେତେଟେ ଫଲିଛେ ଯେ। ଆଉ ମଶା ଗୁର୍ଦୁଟେ ହେଲାନ, ଚାବୁଛନ୍ ଇହାଦିନି। ଇଟା ଦେଖୁନ୍, ଏଇଟା ଦେଖୁନ୍ ଆମର୍ ସପୁରୀ ଗଛ, ଦେଖିପାରୁଥିବେ। ଫଲ୍ ତ ନିଏ ଫୁଟେ ତାର୍। ଆଉ ଏଇଟା ଦେଖୁନ୍, ଅରଖ ଗଛ ଗୁଟେ ଅଛି ଏଇଟା, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଦେଖୁନ୍ ଅମୃତଭଣ୍ଡା ଗଛ। ଆର୍ ଅମୃତଭଣ୍ଡା ଗଛ ପାଶେ ଫେର୍ ଗୁଟେ ମିର୍ଚା ଗଛ ଅଛି, ଦେଖିପାରୁଥିବେ। ଏଇଟା ଗୁଟେ ନ ମିର୍ଚା ଫଲିଛେ ଅଛି। ଆଉ ଏଇଟା କୁଲେର ଗଛ ବି ଅଛି ତାର ପାଶେ। ଇଟା ଦେଖୁନ୍, ଇଟା ବି ମାଖନ ଗଛ ଏ। ମାଖନ ଗଛ ପାଶେ ଏଇଟା ତୁଳସୀ ଗଛ ଗୁଟେ ବି ଅଛି ଏখানে। ଏଟା ଦେଖୁନ୍ ମାଖନ ଗଛ। ଏଇଟା ଗୋଟେ ଦେଖୁନ୍ ପାତରଘଣ୍ଟା ଗଛ ହେଇଛି କେନ୍ତା, କେଡ଼େ ବଡ଼ଟେ ହେଲାନ ଯେ, ଦେଖିପାରୁଥିବେ। ଫୁଲ ଗୁଟେ ବି ଏଇଟା ଫୁଟଲାନ। ଆଉ ଦେଖୁନ୍, ଏଇଟା କେନ୍ତା ଆମର୍ ଖମାରୀ ଆଜ୍ଞା ଜଗେଇଥିଲେ ଫୁଲ ଗଛ ମାନେ ଯେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଜହ୍ନି ଗଛ। ଏଇଟା ବି ଜହ୍ନି ଗଛ ଏ। ଏଇଟା ଗୋଟେ ଦେଖୁନ୍, ସାଇଡରେ ବି ମାଖନ ଗଛ ଏଇଟା ଜଗା ହେଇଛି। ଆମର ଚେକି ମହାରାଜ ଆସିଗଲା। ଏଇଟା ଦେଖୁନ୍, ଇନେ ବି ପାତରଘଣ୍ଟା ଗଛ ଗୋଟେ ଅଛି ଏଇଟା। ତାର ସାଙ୍ଗେ ସାଙ୍ଗେ ଏଇଟା ଅମୃତଭଣ୍ଡା ଗଛ ଗୋଟେ। ଆରୁ ଫେର୍ ଏଇଟା ଜହ୍ନି ଗଛ, ଯେନ୍ଟା କି ଇଟା ସାୟଦ ଫୁଲ ଫୁଟବା।
ଏଇଟା ଦେଖୁନ୍, ଏଇଟା ଜହ୍ନି ହେଇସାରିଲାନ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଜହ୍ନି ଫଲିଛେ ଯେ କଷି ମାନେ ହେଇଛେ, କଷି ଧରଲାନ ତାର୍ ମାନେ। ଏଠାନେ ବି ଦେଖୁନ୍, ଏଇଟା ଫୁଲ ଫୁଟିଛେ।
ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।